ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ କରୁନଥିଲି। ଭାବିଲି ଆଜି ମୋର ଗୋଟେ ଡେଲି ରୁଟିନ୍ ଆପଣଙ୍କ ସାଙ୍ଗରେ ସେୟାର କରିବି, ମେ ବି ସମସ୍ତଙ୍କୁ ଭଲ ଲାଗିପାରେ। ମୁଁ ଏବେ ସ୍ୱିଡେନରେ ସ୍ୱିଡ଼ିଶ ଲାଙ୍ଗୁଏଜ୍ କୋର୍ସ କରୁଛି, ତ ମାସେ ହେଲା ଷ୍ଟାର୍ଟ କରିଛି। ଜାନୁଆରୀ 15ରେ ମୁଁ ଆଡ଼ମିସନ୍ କରିଥିଲି SFI class ପାଇଁକି। ହଁ, ତ ଡେଲି ମୋତେ 8:30ରେ ହିଁ କ୍ଲାସ୍ ଯିବାକୁ ପଡ଼େ। ତ ଏଇଟା ହେଉଛି ମୋ କ୍ଲାସ୍ ଯିବା ରାସ୍ତାର ବାଟ। ଅଲମୋଷ୍ଟ ମୋତେ ଡେଲି 1.5 କିଲୋମିଟର ଚାଲିବାକୁ ପଡ଼େ। ହଁ, ଯିବା ଆସିବା ମିଶିକି ମୋର ହେଇଯାଏ ଆରାଉଣ୍ଡ 3 କିଲୋମିଟର। ଏବେ ଯେହେତୁ ମୁଁ ନୂଆ କୋର୍ସ ଷ୍ଟାର୍ଟ କରିଛି, ମୁଁ ରେଗୁଲାର ଟିକେ ରହୁଛି, ସରି, ରେଗୁଲାର ରହୁଛି, କ୍ଲାସ୍ ରେଗୁଲାର ହେବା ପାଇଁ ଟ୍ରାଏ କରୁଛି, କାହିଁକିନା ନୂଆ ଦେଶକୁ ଆସିକି ଗୋଟେ ନୂଆ ଲାଙ୍ଗୁଏଜ୍ ଶିଖିବା ଆଣ୍ଡ ତାକୁ କହିବା ଲିଟରାଲି ବହୁତ ଡିଫିକଲ୍ଟ, ବଟ୍ କିଛି ଅପସନ୍ ନାହିଁ, କାହିଁକିନା ବହୁତ ସାରା ମୋ ପ୍ରୋଫାଇଲରେ, ଟେକ୍ନିକାଲ୍ ପ୍ରୋଫାଇଲରେ ଏତେ ଲାଙ୍ଗୁଏଜ୍ର ରିକ୍ୱାରମେଣ୍ଟ ନାହିଁ। ନାଉ ଡେଜ୍ ବହୁତ ସାରା କମ୍ପାନୀ ସ୍ୱିଡ଼ିଶ ମାଗୁଛନ୍ତି, ତ it's better to learn Swedish. Let's see how it goes. ଫିଲହାଲ ଏବେ ଯାଏଁ ତ ସବୁ ଠିକ୍ଠାକ୍ ଚାଲିଛି। ମୋର ଡେଲି ରୁଟିନ୍ ହେଲା ଏଇଟା: ଘରୁ ବାହାରିବି, ପିହୁକୁ ଡ୍ରପ୍ କରିବି ସ୍କୁଲରେ, ଚାଲି ଚାଲି ଆସିବି ଆଉ କ୍ଲାସ୍। ଆଜି ତ ମୁଁ super duper late, already 9:15 ହେଇସାରିଲାଣି। ଛାଡ଼, कोई बात नहीं। ଫାଇନାଲି ମୁଁ ମୋ କ୍ଲାସ୍, I mean ଇନଷ୍ଟିଚ୍ୟୁଟ୍ରେ ପହଞ୍ଚି ଯାଇଛି। Come with me. ଏଇଟା ହେଉଛି ମୋ କ୍ଲାସ୍ ରୁମ୍। ହ୍ୟାଲୋ, ମୁଁ କ୍ଲାସ୍ରୁ ଆସିଯାଇଛି ଆଣ୍ଡ ମୁଁ ନେଇକି ଆସିଛି ଆଜି ମାଛ। ମାଛ ଦେଖାଉଛି କେଉଁ ମାଛ ଆଣିଛି ମୁଁ ଆଜି। ମୁଁ ଆଣିଛି ପମ୍ପଲେଟ୍ ମାଛ, ଆଉ ଆଣିଛି ଏଇଟା ହେଉଛି ସି ବ୍ରିମ୍। ସୋ ଏଇଟା ବୋନ୍ ବହୁତ କମ୍ ଅଛି ଏଥିରେ, ବଟ୍ ଟେଷ୍ଟ ବି ମିଠା ମାଛ, ଟେଷ୍ଟ ବି ଭଲ ଅଛି। ସୋ ମୁଁ ଏଇ ଦୁଇଟା ଆଣିଛି ଆଜି। ମୋଷ୍ଟ ପ୍ରୋବାବଲି ଆଜି ମୁଁ ଆକୁ ଖାଲି ଫ୍ରାଏ କରି ଖାଇବି, କାହିଁକିନା ମୋ ପାଖରେ ଟାଇମ୍ ନାହିଁ। ସୋ ଅଲରେଡ଼ି 1:30 ହେଇଗଲାଣି। ସୋ ମୁଁ ଆକୁ ଖାଲି ଫ୍ରାଏ କରି ଖାଇବି। ଆଉ ମୁଁ କ'ଣ କ'ଣ ଆଣିଛି ଆଜି ଦେଖାଉଛି। ମୁଁ ଆଣିଛି ଖଜୁରୀ, ଡେଟ୍ସ, ଆଉ ଆଣିଛି ଏଇଟା ଯେଉଁଟାକି ଗୋଟେ ଏମିତି ମିଲ୍କ ଚକୋଲେଟ୍ର ମିଲ୍କ ଚକୋଲେଟ୍ ଷ୍ଟିକ୍, ଏମିତି ସ୍ନାକ୍ସ ଭଳିଆ ଖାଇବା ପାଇଁ। ଏଇ ଦୁଇଟା ଜିନିଷ ଆଣିଛି। ଆଉ କ'ଣ ଆଣିଛି? ଆଉ ବହୁତ ସାରା ବୁକ୍ସ ଆଣିଛି ପଢ଼ିବା ପାଇଁ, ସବୁ ସ୍ୱିଡ଼ିଶ ବୁକ୍। ଏବେ ସବୁ ଜିନିଷ ବାହାର କରିଦିଏ, ମୋ କଫି ମଗ୍, ମୋ ପାଣି ବୋଟଲ ଆଉ ମୋ ଟିଫିନ୍ ଡବା। ପୁରା ମୋତେ ଲାଗୁଛି ମୁଁ ଆଉ ଥରେ ସ୍କୁଲ ଯାଉଛି ବୋଲି। ବହି ପତ୍ର, ଡବା, ଟିଫିନ୍, ଲାଇଫରେ କ'ଣ କ'ଣ କେତେବେଳେ କରିବାକୁ ପଡ଼େ, ବୁଝିଲେ କ'ଣ କହୁଛନ୍ତି? ସ୍ୱିଡେନ୍ ଆସିକି ମୋତେ ପୁଣି ପାଠ ପଢ଼ିବାକୁ ପଡ଼ୁଛି। ଷ୍ଟୁଡେଣ୍ଟ ହେଇଗଲି ମୁଁ ପୁଣି।
ପୁଣି ଥରେ ଲାଗୁଛି ମୁଁ ABCDରୁ ଷ୍ଟାର୍ଟ କରୁଛି ସବୁକିଛି। ସରି, ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ କାମ କରିବା ବହୁତ ଡିଫିକଲ୍ଟ। ୟା, କ୍ଲାସ୍ରୁ ଆସିଲା ପରେ ସବୁଠୁ କଷ୍ଟ ଜିନିଷ ହେଉଛି ଖାଇବା ବନେଇବା। ଏବେ ମୁଁ ତିଆରି କରିବି ମାଛ ଭଜା। ସେଥିପାଇଁ ମ୍ୟାରିନେସନ୍ ପାଇଁ ମସଲା ରେଡ଼ି କରିଦେଇଛି। ଏଇ ତାର ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ବି ଅପଲୋଡ଼ କରିଛି, ଆପଣମାନେ ଯାଇ ସେଠି ଚେକ୍ କରିପାରିବେ। ଆଜ୍ ୟୁଜୁଆଲ୍ ମ୍ୟାରିନେସନ୍ ପାଇଁ ମସଲା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଳା ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ହଳଦୀ ସବୁକୁ ମିଶେଇକି ମୁଁ ମାଛରେ ଭଲସେ ବୋଳି ଦେଇଛି। ତାପରେ ସେଥିରେ ଭଲସେ ସୁଜିକୁ ଲଗେଇ ଦେଇଛି କ୍ରିସ୍ପିନେସ୍ ପାଇଁ। ଆଉ ସୋରିଷ ତେଲରେ ମାଛ ଭଜା ଭାଜିକି ମୁଁ ଏଠି ମୋ ଲଞ୍ଚ ଏନ୍ଜୟ କରୁଛି। ଆପଣମାନେ ଏଇ ଭିଡ଼ିଓଟା, ସର୍ଟସ୍ ଭିଡ଼ିଓଟା ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ। ଆଉ ଲାଇକ୍ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏବେ ପିହୁ ସ୍କୁଲରୁ ଆସି ଖାଉଛି ଭାତ, ଡାଲି, ଦହି ଆଉ ମାଛ ଭଜା। ଆଉ ସେ ପୁରା ମାଛ ଭଜାକୁ ପୁରା ତାକୁ ବହୁତ ପସନ୍ଦ ଆସିଯାଇଛି। ପିହୁ, ମାଛ ଭଜା ଭଲ ଲାଗୁଛି ନା? କେମିତି ଲାଗୁଛି ମାଛ ଭଜା?
ଭଲ।
ଟେଷ୍ଟି? ଏଇଠି ଅନେଇକି କୁହ ମାମା।
ଟେଷ୍ଟି।
ଟେଷ୍ଟି?
ୟେସ୍।
ଆଉ ଡ୍ରଇଂ ବି କରୁଛି ସାଙ୍ଗରେ। ଗୋଟେ ଭଲ ଜିନିଷ ଏଇଟା ହେଇଛି ଯେ ପିହୁ ଏବେ ମୋବାଇଲ ଦେଖି ଖାଉନି। ମୋବାଇଲ ଦେଖି ଖାଇବାଟା ତାର 3 ମାସ 4 ମାସ ହେଲାଣି କମ୍ପ୍ଲିଟଲି ବନ୍ଦ ହେଇଯାଇଛି। ଛୁଆମାନଙ୍କୁ ଆକ୍ଚୁଆଲି ମୋବାଇଲ ଦେଖି ଖାଇବା କଥା ନୁହଁ, ଖୁଆଇବା କଥା ନୁହଁ, କିନ୍ତୁ ଯେଉଁଟାକି ମୁଁ ଏବେ ବନ୍ଦ କରିଦେଇଛି। ଯଦି ଆପଣମାନେ ବି, ଆପଣମାନଙ୍କ ଛୁଆ ବି ଏମିତି ମୋବାଇଲ ଦେଖି ଖାଉଥିବ ନା, ମୁଁ କହିବି ତ ସାଙ୍ଗେ ସାଙ୍ଗେ ତ ସେମାନେ କେବେ ଛାଡ଼ିବେନି, ଟାଇମ୍ ନେବ, କିନ୍ତୁ ଧୀରେ ଧୀରେ ଆପଣ ତାକୁ ଛଡ଼େଇ ଦିଅନ୍ତୁ। କାହିଁକିନା ମୋବାଇଲ ଦେଖି ଖାଇଲେ ସେମାନେ ମୋଟେ ବି କନସେନ୍ଟ୍ରେଟ୍ କରିବେନି ଖାଇବାରେ, ତାଙ୍କର ଖାଇବାରେ କିଛି ବି ଇଣ୍ଟରେଷ୍ଟ ରହିବନି। ଆଉ ହଁ, ଭଲ ନୁହଁ ଆକ୍ଚୁଆଲି ମୋବାଇଲ ଦେଖିକି ଟିଭି ଦେଖିକି ଖୁଆଇଲେ, ଯେଉଁଟାକି ମୁଁ ବହୁତ ଲେଟ୍ରେ ରିଅଲାଇଜ୍ କଲି। ଏନିୱେଜ୍, ଏବେ ତ କମ୍ପ୍ଲିଟଲି ଲାଇକ୍ 5-6 ମାସ ହେବ ସେ ଟୋଟାଲି ଆଉ ମୋବାଇଲ କି ଟିଭି ଦେଖୁନି। ଯଦି ଆପଣମାନେ ମୋବାଇଲ କି ଟିଭି ଛଡ଼ାଇବା ପାଇଁ ଚାହୁଁଛନ୍ତି, ଇନିସିଆଲି କ'ଣ କରନ୍ତୁ କି ତାକୁ କିଛି ଅଲଗା ଜିନିଷରେ ଡାଇଭର୍ଟ କରାନ୍ତୁ, ଲାଇକ୍ ଗୋଟେ ଭିଡ଼ିଓ କଲ୍ ଲଗେଇ ଦିଅନ୍ତୁ ଘର ଲୋକଙ୍କୁ କାହାକୁ, ସେ ଭିଡ଼ିଓ କଲ୍ ଥ୍ରୁରେ କଥା ହେବ ଖାଇଲା ବେଳେ। କିନ୍ତୁ ଏଇ ଯେଉଁ ଆଉ ବାକି କିଛି ଜିନିଷ ଲଗାନ୍ତୁନି। ଏମିତି ଧୀରେ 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 କରିକିନା ତ ମୋବାଇଲ ଆଦତଟା ଛଡ଼େଇ ଦିଅନ୍ତୁ, ଯେଉଁଟାକି ବହୁତ ହି ଭଲ। ପିହୁ।